Good morning, my friend, to all my friend. ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ଏଇନା ଉଠିଲି, 5ଟା 50 ହେଲାଣି, 6ଟା ବାଜିବ। କିନ୍ତୁ ଉଠିନଥିଲି କାଲି, ଲେଟ୍ ରାତିରେ ଶୋଇଲି, ସେଥିପାଇଁ ମୁଣ୍ଡଟା ବିନ୍ଧା ହେଉଛି, ଭଲସେ ଶୁଆ ହେଇନି। ଶୋଇଲା ଆସୁ କାଲି 12ଟା 1। ତ ଉଠିଲାଣି ଉଠିଲାଣି କେତେବେଳୁ ଆଲାରାମ୍ ବାଜିଲାଣି ମୋର, କିନ୍ତୁ ଉଠି ଉଠି ବୋଲି ହେଇଗଲାଣି 5ଟା 50। ବାପ ପୁଅ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଯାଉଛି, ଆଜି ପୁଣି ବୁଧବାର, ବହୁତ ସାରା କାମ ଅଛି। ମର୍ଣ୍ଣିଂରୁ ଘର ଫର ସବୁ ଆଜି ପୋଛାପୋଛି ହେବ, ବହୁତ ସାରା କାମ ଅଛି। ଉଠିକି ଟିକେ ପାଣି ପିଇକି ଏଠି ବସିଛି। ଯାଉଛି କରିବା ପାଇଁ କିଛି ଇଚ୍ଛା ହେଉନି। ଶୀତ ବି, ରାତିରେ କାଲି ଗରମ ଲାଗିଲା ଏତେ ଜୋରେ, ପୁଣି ଶୀତ ଶୀତ ବି ଲାଗୁଛି, ଭଲ ଲାଗୁନି। ଘରେ ଥିଲେ ଏଇନା ଟିକେ ଶୋଇଥାନ୍ତି ଟିକେ ଲେଟ୍ ପର୍ଯ୍ୟନ୍ତ, ଏଇନା ଟିକେ ଶୋଇଥାନ୍ତି, ଉଠିଥାନ୍ତି କେତେବେଳକୁ। ଏଠି ବି ଶୋଇଲେ କିଛି ନାହିଁ, କିନ୍ତୁ ମୋତେ ଭଲ ଲାଗେନି ଲେଟ୍ରେ ଉଠିବାକୁ ଏଠି ଖାସ କରି। କାରଣ କାହା ମୁଣ୍ଡ ଉପରେ ଯଦି କିଛି ଗୋଟେ ରେସ୍ପନ୍ସିବିଲିଟି ଯଦି ଗୋଟେ ମଣିଷର ଯଦି ନ ଆସିବ, ତାହେଲେ ସେ ମଣିଷ ହୁଏତ ଘରଠିକି ଗଲେ ହେରି କ'ଣ ନା କିଛି ମୋର କିଛି ସେଠି କିଛି ଦାୟିତ୍ୱ ଆସେନି। ହଁ, ଶୋଇଛି ତ ଶୋଇଛି, ବୋଉ ତ କରିଦେବ କି କିଛି ଗୋଟେ ଆସେନି, ହଁ ଏମିତିକା। କିନ୍ତୁ ଏଠି ବହୁତ ସାରା ଲାଗେ କି ଯେମିତିକି ମୋ ଉପରେ ବହୁତ ସାରା ଦାୟିତ୍ୱ ଅଛି, ସେଟାକି ମୋତେ କରିବା ପାଇଁ ପଡ଼ିବ, ମୋର ସେଇଟା କର୍ତ୍ତବ୍ୟ, ମୋତେ ସେମିତି ଲାଗେ। ଆକ୍ଚୁଆଲି ସେଇଟା ବି ସତ କଥା। ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଏମିତି ଲାଗିବା ନିହାତି ଦରକାର। ବହୁତ ସାରା ବି ଅଛନ୍ତି, ନିଜ କର୍ତ୍ତବ୍ୟଟା ଠିକ୍ସେ ଜାଣିପାରନ୍ତିନି, ଯେଉଁଟାକି ଘରେ କିଛି କିଛି ଖରାପ କିଛି ହୁଏ, ଘରେ କିଛି କ'ଣ ବୁଝାମଣା ଠିକ୍ ରହେନି, ଏଇ ଟାଇପ୍ର ହୁଏ। କିନ୍ତୁ ମୁଁ ଭାବେ କି ନିଜର କର୍ତ୍ତବ୍ୟ, ନିଜର ଯାହା ବି କର୍ତ୍ତବ୍ୟ ହେଉ, ଯେଉଁଠି ବି ହେଉ, ସେ କର୍ତ୍ତବ୍ୟଟା ଠିକ୍ ସମୟରେ କରିବା ନିହାତି ଦରକାର। ସେମାନଙ୍କ ପାଇଁ କାହିଁ କର୍ତ୍ତବ୍ୟ, ମୋର ଯାହା କର୍ତ୍ତବ୍ୟ, ମୋର ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ପୁଅ, ମୋ ନଣନ୍ଦ କି XYZ ଯିଏ ବି ଯାହା, ଯେଉଁମାନଙ୍କ ପାଇଁକା ବି ମୋର ଯେତିକି ବି କର୍ତ୍ତବ୍ୟ ଅଛି, ସେଇଟା ନିହାତି କରିବା ଦରକାର। ଆଉ ମୁଁ କରୁଛି ବି, ମୋତେ ଲାଗୁଛି। ଛାଡ଼, ମର୍ଣ୍ଣିଂରୁ ଏତେ ସାରା କଥା ହେବା କଥା ନୁହଁ ଏସବୁ କଥା। ତ ଡେରି ବି ସେମିତିରେ ବି ଡେରି ମୋର ହେଲାଣି। ତ ମୁଁ ଯାଉଛି ଟିକେ ଆଗ ଟିକେ ଘର ଫର ଝାଡ଼ୁ କରିଦିଏ, ତାପରେ ଘର ଆଜି ପୋଛା ପୁଣି ହେବ, ତାପରେ ଗାଧୋଇବା, କେତେ କ'ଣ କାମ ଅଛି, ବହୁତ ସାରା କାମ ଅଛି। ଯାଏ କାମ ଛିଡ଼େଇ ଦିଏ। ଆଜି ବି ଜାଣିକି ଲେଟ୍ ହେଲାଣି। ମୋତେ ଲାଗୁଛି ବୋଧେ ବୋଉ ଉଠିଲେଣି, ଆଉ ବୋଉଙ୍କ ପାଟି ଶୁଭା ହେଉଛି। ତ ମୁଁ ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଓଳା ଓଳି କରି ଗାଧେଇକି ଟିକେ ଫ୍ରେଶ୍ ହେଲା ପରେ ହୁଏତ ଆପଣମାନଙ୍କ ସାଙ୍ଗରେ କଥା ହେବି, ନଚେତ୍ ଦିନ ଫ୍ରି ଯାହାହେଲେ ବି ତ ଆପଣମାନଙ୍କ ସାଙ୍ଗରେ କଥା ହେବି। ଶୀତ ଦିନଟା ବହୁତ ଖରାପ ଦିନଟା, କେମିତି ଲାଗୁଛି ହାତ ଖାଲି ସ୍କିନ୍ ଗୁଡ଼ାକ। ଆଉ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଧନ୍ୟବାଦ। ମାଛ ଭଜା ଏଠି ଚାଲିଛି, ଆଉ ତରକାରୀ ବି ସରିଲାଣି। ଅଧେ ମାଛ ତରକାରୀ ସରିଲାଣି ଆଉ ଅଧେ ଭଜା ଚାଲିଛି। ଏଇଟା ହେଉଛି ତରକାରୀ ସରିଲାଣି। ଆଜି ଆକ୍ଚୁଆଲି ସୋରିଷ ବଟା ହିଁ ହେଇଛି, ସୋରିଷ ବଟା ଝୋଳ। ତରକାରୀ ସରିଲାଣି। ଆଉ ଏପଟେ ମୁଁ ଶାଗ ଭଜା ବସେଇଛି, ହେଇଗଲାଣି। ପିଆଜ ରସୁଣ ଦେଇକି, ରସୁଣଟା ମୁଁ ପଛରେ ହିଁ ପକାଇ ଶାଗ ଭଜାର। ଦେଖିବେ, ଯେଉଁମାନେ ବି ଶାଗ ଭାଜୁଛନ୍ତି, ରସୁଣ ତ ପକାନ୍ତି ସେମିତି ନର୍ମାଲି ଛୁଙ୍କରେ, କିନ୍ତୁ ପଛରେ କଞ୍ଚା ରସୁଣ ଟିକେ ଛେଚିକି ଶାଗ ଭଜାରେ ଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ଆସିବ। ଶାଗ ଭଜା ହେଇଛି। ଟିକେ ଗୋଲ ଗୋଲ ବାଇଗଣ ଭଜା କାହାକୁ ଭଲ ଲାଗେ? ଘରେ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଗୋଲ ଗୋଲ ବାଇଗଣ ଭଜା। ଆଉ ଡାଲି, ବାସ୍ ଏତିକି ହେଇଛି। ଆଉ ଅରୁଆ ଭାତ, ଉଷୁନା ଭାତ ହେଇଛି। ତ ଲଞ୍ଚ ସରିଲାଣି। ତ ଏବେ ଲଞ୍ଚ ସାରିକି ଛାତ ଉପରେ ଲୁଗାପଟା ପଡ଼ିଥିଲା, ତ ଯାଉଛି। ବର୍ଷା ବି କାହିଁ ଉଠେଇଲାଣି, ନ୍ୟୁଜ୍ରେ ବି ଅଛି ବର୍ଷା ହେବ ବୋଲି। ତ ଖାଇକି ଏବେ ଆସିଲି, ଆସିକି ବାହାରିଛି ଛାତ ଉପରେ ଟିକେ ଲୁଗାପଟା ତକ ନେଇ ଆସେ, ତାପରେ ଯାଇକି ଟିକେ ରେଷ୍ଟ ନେବି। ଦେଖେ ଶୁଖିଲାଣି କି ନାହିଁ ଲୁଗାପଟା। ଏବେ ସବୁ ବାହାଘର ସିଜନ୍ ଆସିଲାଣି, ଖାଲି ଯେଉଁଠି ଦେଖିବ ଖାଲି ବାଣ ଫୁଟୁଛି, ମ୍ୟୁଜିକ୍ ବାଜୁଛି, ବାଜା ବି ବାଜୁଛି। ବାହାଘର ଆରମ୍ଭ ହେଲାଣି, ସବୁ ଚାଲିଛି ସମସ୍ତଙ୍କର। ପୁଅ ଖରା ବି ମାରୁଛି ସେଦିନେ, ଖରା ବି କାଟୁଛି ଭାରି ଜୋରସରେ।
ଖାଇକି ସାଥେ ସାଥେ ଛାତ ଉପରୁ ଉଠିକି ଆସିବାକୁ ଭାରି କଷ୍ଟ ଲାଗୁଛି। ତ ଏବେ ଯାଉଛି ଲୁଗାପଟା ତାକୁ ତୋଳିଦେବି, ତୋଳିକି ନେଇକି ରୁମ୍କୁ ପଳେଇବି। ପଛରେ 4ଟା ବେଳକୁ ଯା ଭଙ୍ଗା ଭଙ୍ଗି ହେବ, କିନ୍ତୁ ଯାଉଛି ପଳେଇବି ଆଗ, ତାପରେ ଟିକେ ରେଷ୍ଟ ନେବି। ସକାଳୁ ଏତେବେଳେ ହେଲାଣି, ଟିକେ ରେଷ୍ଟ ନେବାକୁ ନେଇ। ତ ଏବେ ଯାଉଛି, ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ଇଭିନିଂରେ ଆପଣମାନଙ୍କ ସହିତ ହେବି। Okay, bye. Good evening friend. ତ ମୋର ସବୁ କାମ ଇଭିନିଂର ହିଁ ସରିଲା। ତ ଏବେ ଯାଉଛି ରୋଷେଇ ଘରକୁ, ଟିକେ ଚା କରିକି ରୋଜିଙ୍କର ମୋର ପିଇବୁ। ଆକ୍ଚୁଆଲି ଗୋଲମରିଚ ସରିଯାଇଥିଲା, ସେଥିପାଇଁ ଚାହା ଟିକେ ପିଆ ହେଲାନି। ସେ ବିନା ଗୋଲମରିଚରେ ରୋଜି ଜମା ଚା ପିଉନାହାନ୍ତି। ମୋତେ ତ ଆକ୍ଚୁଆଲି ଗୋଲମରିଚ ସେତେ ଭଲ ଲାଗେନି, ତାଙ୍କ ହାତରେ ମୋର ଟିକେ ଟିକେ ଅଭ୍ୟାସ ହେଇଗଲାଣି। ଗୋଲମରିଚ ସେ ଦେହ ପାଇଁ ବହୁତ ଭଲ, ମୋତେ ଭଲ ଲାଗେନି। ଚାରେ ପଡ଼ିଲେ ମୋତେ ସେତେ ଭଲ ଲାଗେନି। ତ ଗୋଲମରିଚ ସରିଯାଇଥିଲା, ଏବେ ଆସିଲା। ତ ଯାଉଛୁ ଏବେ ଚା କରିକି ଟିକେ ପିଇବୁ, ଟିକେ ଫ୍ରେଶ୍ ଲାଗିବ। ଜମା ଫ୍ରେଶ୍ ଲାଗୁନି 4ଟା ବେଳଠୁ। ମୁଁ ବି ଅଟା ଚକଟିକି ଆସିଛି ହେରି, ଅଟା ଚକଟିକି ଥୋଇ ଦେଇଛି। ଆଉ ବୁଟ ଦୁଇଟା ସିଝା ବସେଇଛି, ଫାଳ ବୁଟ ଦୁଇଟା ସିଝା ବସେଇଛି। ପୁଣି ମାଛ ବି ଅଛି, ଦେଖିବା କ'ଣ ଗୋଟେ କରିବା ରାତିକି ଭାବୁଛି। ଯାହା ଯେମିତି ତ ହେବ ଡିନର୍ ପାଇଁକା। ଏବେ ଯାଉଛି ଚା ଟିକେ ପିଇଦିଏ, ତାପରେ ଯାଇକି ଯାହା ରୁଟି ତରକାରୀ କି ଯାହା ବି ହେବ। ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ ପରେ କଥା ହେବି। ବାଏ। ତ ରାତି ପାଇଁ ପ୍ରିପେୟାର ଚାଲିଛି। କହିକି ଯାଇଥିଲି କି ଇଭିନିଂରେ ଅଟାଟା ଚକଟିକି ଆସିଛି ଯେ ବୁଟଟା ହିଁ ତରକାରୀ ହେବ। ତ ଏବେ ତରକାରୀ ବସେଇ ଦେଇଛି। ତାପରେ ମାଛ ବି ଟିକେ ଫ୍ରାଏ ହେଇଛି। ଯେଉଁମାନେ ଆମିଷ ଖାଇବେ ତ ସେମାନେ ଖାଇବେ, ଆଉ ଯେଉଁମାନେ ଟୋଟାଲ୍ ଭେଜ୍, ଆମିଷ କିଛି ଖାଉନାହାନ୍ତି, ତାଙ୍କ ପାଇଁ ହିଁ ବୁଟ ଟିକେ ତରକାରୀ କରିଦେଇଛି ସାଧାରେ। ଅଟା ଚକଟାଟା ଚକଟିକି ତ ଥୋଇ ଦେଇଥିଲି, ଯାଉଛି ଏବେ ବେଲିକି ରୁଟିଟା କରିଦିଏ, ତାପରେ ମୁଁ ରୁମ୍କୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, କ୍ଷୀର ବି ସିଝା ହେଇଛି। ରୁଟି କ୍ଷୀର ସାଙ୍ଗରେ ଛୁଆ ରୁଟି କ୍ଷୀର ତରକାରୀ ଏମିତି ହିଁ ଖାଇବେ। କ୍ଷୀର ଟିକେ ସିଝେଇ ଦେଇଛି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ବୋଧେ ଶୋଇ ପଡ଼ିବେଣି ତ ହେଲାଣି ଅଲରେଡ଼ି 11ଟା ବାଜିଲାଣି, କିନ୍ତୁ ମହାନ୍ତି ବାବୁଙ୍କର ଦେଖା ନାହିଁ। ଘରେ ବି ସମସ୍ତେ ଶୋଇପଡ଼ିଲେଣି, ମୁଁ ଯାଇ ଏକଲା ହିଁ ବସିଛି। ବାବୁନ ବି ଶୋଇପଡ଼ିଲାଣି। ଆସିଲେ ଏବେ ରୁମ୍କୁ। ସେତେବେଳେ ସିନା ବିଗ୍ ବସ୍ ଥିଲା ଯେ ମୋର ଟାଇମ୍ କଟି ଯାଉଥିଲା, 12ଟା ପର୍ଯ୍ୟନ୍ତ ବିଗ୍ ବସ୍ ଦେଖିଦେଉଥିଲି। ନା ବିଗ୍ ବସ୍ ତ ସରିଲା, ଆଉ ତ ବିଗ୍ ବସ୍ ତ ଚାଲୁନି, ବିଗ୍ ବସ୍ ତ ସରିଗଲାଣି ଯେତେ ଦିନ ହେଲାଣି। ତ କ'ଣ କରିବି, ବିରକ୍ତ ଲାଗୁଛି ଖାଲି ଅପେକ୍ଷା କରି କରିକା, ଅପେକ୍ଷା କରି କରିକା। ଏପର୍ଯ୍ୟନ୍ତ ଆସିଯାଉନାହାନ୍ତି। ଟିକେ ଶୋଇବ ବୋଲି, ଏତେ ଶୀଘ୍ର ଶୋଇଲେ ଟିକେ ଶୀଘ୍ର ଉଠିବ। କାଲି ପୁଣି ଗୁରୁବାର, ତ ଶୀଘ୍ର ହିଁ ଉଠିବା ପାଇଁ ପଡ଼ିବ। ତ କଥା ହେବି ବୋଲି ଭାବୁଥିଲି, ଇଭିନିଂରେ ଯାଇଥିଲି, କିଛି କଥା ହେଇପାରିଲିନି ଆପଣମାନଙ୍କ ସହିତ। ତ ଆସିଲେ ଏବେ ରୁମ୍କୁ, ଭିଡ଼ିଓ ଏଣ୍ଡ କରିବି। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ବି ହେଇଯିବି, ଆଉ କ'ଣ କରିବି, ଏକୁଟିଆ ଏକୁଟିଆ ବୋରିଂ ଲାଗୁଛି। ତ ମୁଁ କହିଥିଲି କି କାଲି ମୁଁ ଯାଇଥିଲି, ରୋଜିଙ୍କର ମୋର ଟିକେ ଯାଇଥିଲୁ ବାହାରକୁ। ବାହାରକୁ ମାନେ ଘର ପାଖ ଛକକୁ ଯାଇଥିଲୁ। ଘର ପାଖରେ ଗୋଟେ ଅଛି ଗୋଟେ ବଜାରଟେ, ସେ ବଜାରକୁ ଯାଇଥିଲୁ। ସେଠୁ କିଛି ଜିନିଷ ଏକ୍ସଚେଞ୍ଜ କରିବାର ଥିଲା, ପୂଜାକୁ ଯେଉଁ ଆସିଥିଲା। ତାପରେ ଆଉ ଗୋଟେ ଦୋକାନରେ କପଡ଼ା ଦେଖୁଥିଲୁ, ଡ୍ରେସ୍ କପଡ଼ା ଦେଖୁଥିଲୁ ଆମ ଦୁଇ ଜଣଙ୍କ ପାଇଁକା। ଦୁଇ ଜଣ ଆଣିଛୁ। ସେତେ ଖାସ୍ ନଥିଲା, କିନ୍ତୁ ତା ଭିତରୁ ଦୁଇଟା ହିଁ ଟିକେ ଟିକେ ଭଲ ଲାଗିଲା, ତ ମୁଁ ଆଣିଛି। ମୁଁ ଦେଖାଉଛି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ଓକେ, ଏଇ ଡ୍ରେସ୍ଟା ଏଇଟା ହେଉଛି ରୋଜିଙ୍କର, ମେହେନ୍ଦି କଲର୍ଟା ଏଇଟା ରୋଜିଙ୍କର। ଆର ଆସିବ ପାଢ଼ୀଟା ଭଲ ଲାଗୁଛି, ବର୍ଡ଼ର ଗୁଡ଼ାକ। ଚୁନିଟା ଏଇଟା ଚୁନିଟା ରହିଛି ମିକ୍ସଟା, ଆଉ ପ୍ଲସ୍ ପ୍ୟାଣ୍ଟ କପଡ଼ାଟା ଏଇଟା ରହିବ। ହେଲା, ଏଇଟା ହେଉଛି ରୋଜିଙ୍କର। କେମିତି ଲାଗୁଛି କହିବ? ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ରୋଜିଙ୍କୁ ବି ଗୋଟା ଭଲ ଲାଗିଲା, ଆଉ କିଛି ସେତେ ଖାସ୍ ନଥିଲା। ଆଉ ଏଇଟା ହେଉଛି ମୋର ଚୁନିଟା ଟିକେ ଗୋଟେ ପ୍ରକାର ବନାରସ ଟାଇପ୍ର। ଆଉ ଡ୍ରେସ୍ଟା ଦେଖାଉଛି, ହେଲେ ଭିତର କପଡ଼ାଟା ଅସ୍ତ୍ରଟା ଗୋଟେ ତା ଦେହରେ ଅଛି। ଆଉ ଏଇଟା ହେଉଛି ମୋର ଉପରଟା। କେମିତି ଲାଗୁଛି କହିବେ। ଓକେ, ଏହାର ବର୍ଡ଼ରଟା ଏମିତି ରହିବ, ଦେହ ସାରା ଏମିତି ରହିବ। ଆଉ ଆର ପ୍ୟାଣ୍ଟଟା ବି ମେରୁନ୍, ୟା ପ୍ୟାଣ୍ଟଟା ବି ମେରୁନ୍ ମେରୁନ୍ ଏମିତି ରହିବ। ଓକେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କି ରୋଜିଙ୍କର ଭଲ ଲାଗୁଛି ନା ମୋର ଭଲ ଲାଗୁଛି। ରୋଜିଙ୍କର ସିମ୍ପଲ୍ ଅଛି, କିନ୍ତୁ ଭଲ ଲାଗୁଛି।
ଦେଖିଲେ କେମିତି ଡ୍ରେସ୍ କପଡ଼ା ଆମେ ଆଣିଛୁ ଦୁଇ ଜଣ ଯାକ। କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ମୋର ପୁରାପୁରି ଭିଡ଼ିଓ ଦେଖିବେ। ମୁଁ ଯାହା ବି କରୁଛି, ମୁଁ ଜାଣିଛି ଆପଣମାନଙ୍କୁ ସେତେ ଭଲ ଲାଗୁନଥିବ, କିନ୍ତୁ ଯେତିକି ବି ଭଲ ଲାଗୁଥିବ, ଯେଉଁଟା ଖରାପ ଲାଗୁଥିବ, ପ୍ଲିଜ୍ ମୋତେ ସେଇଟା କମେଣ୍ଟ ବକ୍ସରେ ସିଓର ଜଣାଇବେ। ମୁଁ ଜାଣିବି ତ, ମୁଁ ଆଟଲିଷ୍ଟ ଜାଣିବି ନା ଭଲ କରୁଛି ନା ଖରାପ କରୁଛି, ବାସ୍ ସେଇଟା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। Good night.